Hello everyone, welcome to Sangeeta Education. ଆଜି ଭିଡ଼ିଓରେ ଆମେ ନାଇନ୍ଥ କ୍ଲାସ୍ର ଇଂଲିଶ ବୁକ୍ର ପ୍ରୋଜ୍ର chapter number 1, The Priceless Gift ବିଷୟରେ ଡିସ୍କସନ୍ କରିବା। କିନ୍ତୁ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କ୍ଲିକ୍ କରି ରଖିବାକୁ ଜମାରୁ ଭୁଲନ୍ତୁନି। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଟପିକ୍ର ମିନିଂ ବୁଝିବା। ତ ପ୍ରାଇସଲେସ୍ ଗିଫ୍ଟ, ପ୍ରାଇସଲେସ୍ର ଅର୍ଥ ହେଉଛି ଅମୂଲ୍ୟ, ଗିଫ୍ଟର ଅର୍ଥ ଉପହାର। ଏଠି ମଧ୍ୟ ତୁମର ରହିଛି ପ୍ରାଇସଲେସ୍ର ମିନିଂ କ'ଣ ହେବ। Here priceless means something which has a high value because it is rare. ତ କୌଣସି ଜିନିଷର ଯଦି ଭ୍ୟାଲ୍ୟୁ ଅଧିକ ଥିବ ଏବଂ ଏହା ରେୟାର ହେଇଥିବ, ଖୁବ୍ କମ୍ ଦେଖିବାକୁ ମିଳୁଥିବ, ତ that is called priceless. ଚାଲନ୍ତୁ ଷ୍ଟୋରିଟାକୁ ପଢ଼ିବା। ଏଠି ଆଇ ମାନେ ହେଉଛି ରାଇଟର ନିଜେ ନିଜେ କହୁଛନ୍ତି। I went to a vegetarian restaurant. It was lunch time. There were people eating and drinking. The restaurant was very crowded. I saw that some of the chairs and table had been pushed into a corner. I chose the corner table, seated myself and started skimming through the newspaper. ତ ରାଇଟର କ'ଣ କରିଛନ୍ତି ନା ଗୋଟେ ଭେଜିଟେରିଆନ୍ ରେଷ୍ଟୁରାଣ୍ଟକୁ ଯାଇଛନ୍ତି। ଭେଜିଟେରିଆନ୍ ଅର୍ଥ ହେଉଛି ଶାକାହାରୀ, ରେଷ୍ଟୁରାଣ୍ଟ ଅର୍ଥ ହେଉଛି ଭୋଜନାଳୟ। ରାଇଟର କ'ଣ କରିଛନ୍ତି ନା ଗୋଟେ ଭେଜିଟେରିଆନ୍ ରେଷ୍ଟୁରାଣ୍ଟକୁ ଯାଇଛନ୍ତି ଏବଂ ସେତେବେଳେ lunch time, it was lunch time. ସେତେବେଳେ କେଉଁ ଟାଇମ୍ ଥିଲା? ଲଞ୍ଚ ଟାଇମ୍ ଥିଲା। There were people eating and drinking. ତ ସେଠାରେ ଲେଖକ ଦେଖିଛନ୍ତି ଯେ କିଛି ଲୋକ ଇଟିଂ କରୁଛନ୍ତି, ଖାଦ୍ୟ ଗ୍ରହଣ କରୁଛନ୍ତି ଏବଂ ତାଙ୍କ ଡ୍ରିଙ୍କକୁ ମଧ୍ୟ ଉପଭୋଗ କରୁଛନ୍ତି। The restaurant was very crowded. ତ ଦ ରେଷ୍ଟୁରାଣ୍ଟଟା ବହୁତ କ୍ରାଉଡ଼େଡ଼ ଥିଲା। କ୍ରାଉଡ଼େଡ଼ର ଅର୍ଥ ହେଉଛି ଗହଳି ଥିଲା। I saw that some of the chairs and table had been pushed into a corner. ତ ରାଇଟର ଏଠି ଦେଖିଛନ୍ତି ଯେ, ନୋଟିସ୍ କରିଛନ୍ତି, କିଛି ଚେୟାର୍ସ ଆଉ ଟେବୁଲ୍ ଗୁଡ଼ିକ ଗୋଟେ କୋଣକୁ ଠେଲା ହେଇକି ଥୁଆଯାଇଛି। I chose the corner table and seated myself and start skimming through the newspaper. ତ ଲେଖକ କ'ଣ କରିଛନ୍ତି ନା ଗୋଟେ କୋଣରେ ଥିବା ଟେବୁଲକୁ ବାଛି ନେଇଛନ୍ତି ଏବଂ ତା ଉପରେ ବସିଛନ୍ତି ଏବଂ ନ୍ୟୁଜ୍ ପେପରକୁ ପଢ଼ିବାକୁ ଲାଗିଛନ୍ତି। At that moment, I noticed a very young girl looking at me. Her eyes were large and they had a sad expression. ତ ଠିକ୍ ଏହି ସମୟରେ ରାଇଟର ନୋଟିସ୍ କରିଛନ୍ତି ଯେ ଗୋଟେ ୟଙ୍ଗ ଗର୍ଲ, ଗୋଟେ ଛୋଟ ଝିଅ ତାଙ୍କୁ ଦେଖୁଥିବାର ଏବଂ ତା'ର ଆଖି ଦୁଇଟି ଲାର୍ଜ ଥିଲା, ବହୁତ ବଡ଼ ଥିଲା ଏବଂ ତା ମୁହଁରେ ଗୋଟେ ସ୍ୟାଡ଼ ଏକ୍ସପ୍ରେସନ୍ ଥିଲା। As she was going out, she asked the cashier in a low voice, "Is the gentleman an Indian?" "I think so," the cashier replied. The girl looked at me once more and went out. ତ as she was going out, she asked the cashier in a low voice. ଯେ ସେ ଯେତେବେଳେ ସେ ଝିଅଟି ଭୋଜନାଳୟରୁ ବାହାରିଲା, ବାହାରିବାକୁ ଯାଉଥିଲା, ସେତେବେଳେ ସେ ଭୋଜନାଳୟରେ ଯେଉଁ କ୍ୟାସିୟର ଥିଲେ ତାଙ୍କୁ ଲୋ ଭଏସ୍ରେ ପଚାରିଲା ଯେ, "Is the gentleman an Indian?" ସେ ଭଦ୍ରଲୋକ ଜଣକ ଭାରତୀୟ କି? "I think so." ତ କ୍ୟାସିୟର କ'ଣ କଲା ନା, "I think so," ମୁଁ ଭାବୁଛି ସେଇଆ। The girl looked me once more. ସେ ଝିଅଟି ରାଇଟରକୁ ପୁଣି ଆଉ ଥରେ ଚାହିଁଲା ଆଣ୍ଡ ୱେଣ୍ଟ ଆଉଟ୍, ଆଉ ବାହାରିଗଲା ଭୋଜନାଳୟରୁ। It surprised me. Why? What was the matter? Her interest in me aroused my curiosity in her. When I had finished my lunch, I asked the waiter, "Do you know the girl who was sitting there?" ତ it was surprised, surprise କରିଦେଇଥିଲା ଏହା ରାଇଟରଙ୍କୁ ଏବଂ why, what the matter, କାହିଁକି, ମ୍ୟାଟର୍ କ'ଣ ଥିଲା? ଝିଅର ଯେଉଁ ଇଣ୍ଟରେଷ୍ଟଟି ରାଇଟରଙ୍କ ପ୍ରତି, ତା ରାଇଟରଙ୍କର ଯେଉଁ ରାଇଟରଙ୍କ ଆଗ୍ରହକୁ ଝିଅ ବିଷୟରେ ଜାଣିବା ପାଇଁକି ବଢ଼େଇ ଦେଇଥିଲା। And when I had finished my lunch, I asked the waiter. ତ ରାଇଟର ଯେତେବେଳେ ତାଙ୍କ ଲଞ୍ଚକୁ ଫିନିଶ୍ କଲେ, ସେତେବେଳେ ସେ ୱେଟରକୁ ପଚାରିଲେ, "Do you know the girl who was sitting out there?" ତ କ'ଣ ଆପଣ ଜାଣିଛନ୍ତି ଯେଉଁ ଝିଅଟି କିଏ ଯିଏ ଏଠି ବସିଥିଲା ଏବେ? "No sir, I notice she has lunch here on Saturday. She comes on pay day only. Perhaps she does not earn much." ନା ସାର୍, ନା ମହାଶୟ, ମୁଁ ଦେଖୁଛି ଝିଅଟି ଶନିବାର ଦିନ ଗୁଡ଼ିକରେ ଏଠାରେ ସେ ତା'ର ମଧ୍ୟାହ୍ନ ଭୋଜନ କରେ। ସେ କେବଳ ମଜୁରୀ ପାଉଥିବା ଦିନମାନଙ୍କରେ ହିଁ ଆସେ। ବୋଧେ ସେ ବେଶୀ ରୋଜଗାର କରିପାରୁନାହିଁ। ଏକଥା କିଏ କହୁଛି? ୱେଟର କହୁଛି ରାଇଟରଙ୍କୁ। It was moved by what he said. The curiosity I felt about the girl persisted. Why had she inquired about me? Who was the mysterious child? I kept thinking of her poverty stricken and anxious figure. Could I help her any way? ତ କ୍ୟାସିୟରର କଥାରେ ରାଇଟର କ'ଣ ହେଲା ନା ବହୁତ ପ୍ରଭାବିତ ହେଲେ ଏବଂ ଝିଅ ପ୍ରତି ଥିବା ତାଙ୍କର ଯେଉଁ କୌତୂହଳଟା ଜାରି ରହିଲା। ସେ ଝିଅଟି କାହିଁକି ରାଇଟରଙ୍କ ବିଷୟରେ ଜାଣିବାକୁ ଚାହୁଁଥିଲା, ସେ ରହସ୍ୟବାଦୀ ଝିଅଟି କିଏ ଥିଲା, ତା'ର ଦାରିଦ୍ର୍ୟ ପ୍ରପୀଡ଼ିତ ଦୁଃଖଦ ଚେହେରା ବିଷୟରେ ରାଇଟର କ'ଣ କଲେ ନା ଚିନ୍ତା କରିବାକୁ ଲାଗିଲେ ଏବଂ ତାକୁ କୌଣସି ଉପାୟରେ ସେ ସାହାଯ୍ୟ କରିପାରିବେ କି? Could I help her in any way? The week passed. The week passed. Saturday came again. I went to the same restaurant. As I entered, I saw her sitting at the same table as before. She was eating. I went up to her and took the chair opposite hers. ତ କ'ଣ ହେଲା ନା ଗୋଟେ ୱିକ୍ ପୁରାପୁରି ଗଲା ହାରି, ଗୋଟେ ସପ୍ତାହ ବିତିଗଲା, ପୁଣି ଶନିବାର ଆସିଲା। ତ ସେହି ଶନିବାର ଦିନ ରାଇଟର କ'ଣ କଲେ ନା ଯେଉଁ ସେମ୍ ରେଷ୍ଟୁରାଣ୍ଟକୁ ଗଲେ, ଯେଉଁ ରେଷ୍ଟୁରାଣ୍ଟକୁ ସେ ଆଗରୁ ଯାଇଥିଲେ, ଯେଉଁ ରେଷ୍ଟୁରାଣ୍ଟ କି ସେ ଝିଅଟିକୁ ସେ ଦେଖିଥିଲେ। ତାପରେ ସେ ଭିତରକୁ ପଶିବା ମାତ୍ରେ ସେ ପୁଣି ସେଇ ଝିଅଟାକୁ ଯେଉଁଠି ବସିଥିଲା ଆର ଶନିବାର ଦିନ, ପୂର୍ବ ଶନିବାର ଦିନ, ତାକୁ ଦେଖିଲେ ଏବଂ ସେ ସେଠାରେ ବସି ଖାଉଥିଲା ଏବଂ ରାଇଟର ତା ପାଖକୁ ଗଲେ, ତା ଆଗରେ ପଡ଼ିଥିବା ଚେୟାରଟିକି ଆଣି ତା ପାଖରେ ବସିଲେ। I wished her a good afternoon and then by making one brief remark after another, I was able to start a conversation. At last she asked, "Are you an Indian? My brother is in India. He is a soldier. We have not had a letter from him for a long time. My mother is very worried. She is afraid something has happened to him." ତ ରାଇଟର କ'ଣ କଲେ ନା ଝିଅ ପାଖକୁ ଯାଇକି ଝିଅ ପାଖରେ ଗୋଟେ ଚେୟାରଟି ବସିକି ପକେଇକି ତା ପାଖରେ ବସିକି ତାକୁ ସୁ ଅପରାହ୍ନ ଜଣାଇଲେ, ଗୁଡ଼୍ ଆଫ୍ଟରନୁନ୍ ଜଣାଇଲେ ଏବଂ ଏକ ସଂକ୍ଷିପ୍ତ ମନ୍ତବ୍ୟ ପରେ ଆଉ ଏକ ସଂକ୍ଷିପ୍ତ ମନ୍ତବ୍ୟ ଦେବା ପରେ ତା ସହିତ ଗୋଟେ କନଭରସେସନ୍, କଥାବାର୍ତ୍ତା ଆରମ୍ଭ କରିବାକୁ ଲାଗିଲେ। ଶେଷରେ ରାଇଟର ପଚାରିଲେ, ସରି, ଶେଷରେ ସେ ଝିଅଟି ପଚାରିଲା ରାଇଟରଙ୍କୁ ଯେ ଆପଣ କ'ଣ ଭାରତୀୟ? ମୋର ଭାଇ ଜଣେ ସୈନିକ। ବହୁତ ଦିନ ହେଲା ଆମ୍ଭେମାନେ ତା'ଠାରୁ ଗୋଟେ ବି ଚିଠି ପାଇନାହୁଁ। ମୋ ମା' ମଧ୍ୟ ବହୁତ ଦୁଃଖୀ, ବହୁତ ଚିନ୍ତିତ ଅଛନ୍ତି ଯେ ତାଙ୍କର ଆଶଙ୍କା ଯେ ତା'ର କିଛି ହେଇନାହିଁ ତ ଭାଇଙ୍କର। She is afraid something has happened to him. Next ଯିବା ଆମେ। I learned that her only guardian was her brother. She lived with her old widowed mother, Mrs. Bethy. ତ ରାଇଟର ଜାଣିପାରିଲେ ଯେ ଝିଅର ଏକମାତ୍ର ଗାର୍ଡ଼ିଆନ୍ କିଏ ଥିଲା ନା ତା'ର ଭାଇ ଥିଲା ଏବଂ ସେ ରହୁଥିଲା ତା'ର ଓଲ୍ଡ, ବୃଦ୍ଧ ବିଧବା ମହିଳା ସହିତ, ବିଧବା ମା ସହିତ, ଯାହାଙ୍କ ନାଁ ଥିଲା Mrs Bethy. I understood how she felt. I think she wanted to meet me to see her mother, but she did not have the courage to ask me to accompany her home. ତ ଝିଅଟି କିଭଳି ଅନୁଭବ କରୁଥିଲା, କିପରି ଫିଲ୍ କରୁଥିଲା, ରାଇଟର ତାହା ବୁଝିପାରିଲେ ଏବଂ ରାଇଟର ଭାବୁଛନ୍ତି ଯେ ମୁଁ ତା'ର ମାଆଙ୍କୁ ଦେଖା କରିବି ବୋଲି ଝିଅଟି ଚାହୁଁଛି, କିନ୍ତୁ ତା ସହିତ ଘରକୁ ଯିବାକୁ ତା ପାଖରେ ସାହସ ନଥିଲା। We finished our lunch and got up together. As we walked, I asked her, "May I know your name?" ତ ଆମ୍ଭେମାନେ ମଧ୍ୟାହ୍ନ ଭୋଜନ ଖାଇସାରି ଉଠିଲୁ, ରାଇଟର ଏବଂ ସେ ଝିଅ। ଏବଂ ଆମ୍ଭେମାନେ ମଧ୍ୟାହ୍ନ ଭୋଜନ ସାରି ଉଠିବା ପରେ ଚାଲୁଥିବା ବେଳେ ରାଇଟର କ'ଣ କଲେ ନା ଝିଅକୁ ପଚାରିଲେ, "May I know your name?" ମୁଁ ତୋର ନାଁ ଜାଣିପାରିବି କି? ତ "My name is Maggie." ଝିଅଟି କ'ଣ କହିଛି ନା ମୋ ନାଁ ହେଉଛି Maggie. We chatted pleasantly and soon reached a bus stand. This gave me the opportunity to ask her where she worked. ତ ଆମ୍ଭେ ଖୁସିରେ ଏଣୁ ତେଣୁ ଗପ ହେଲୁ ଓ ଶୀଘ୍ର ଏକ ବସ୍ ରହଣି ସ୍ଥଳରେ, ବସ୍ ଷ୍ଟାଣ୍ଡ ଯେଉଁ ବସ୍ ରହଣି ସ୍ଥଳରେ ପହଞ୍ଚିଲୁ। ଝିଅଟି କ'ଣ କରୁଛି, କ'ଣ କରୁଥିଲା ବୋଲି ତାକୁ ପଚାରିବାକୁ ରାଇଟରକୁ ସୁଯୋଗ ମିଳିଗଲା। "Do you usually go this way?" I asked. ତ ତୁ ସବୁବେଳେ ଏଇ ବାଟ ଦେଇ ଯାଉ କି? ରାଇଟର କ'ଣ କଲେ ନା ଝିଅଟିକୁ ପଚାରିଲେ। "No," she answered. "I usually take the village bridge. It is being repaired at the moment." ତ ସେ ଉତ୍ତର ଦେଲା, ନା, ମୁଁ ୟୁଜୁଆଲି village ବ୍ରିଜ୍ରେ ଯାଏ। It is being repaired at the moment. Village bridge ମାନେ ଗାଁ ପୋଲ। ରାଇଟର ଯେତେବେଳେ ପଚାରିଲେ ଯେ ତୁ ସବୁବେଳେ ଏଇ ବାଟ ଦେଇ ଯାଉ କି, ତ ସେ ନା କହିଲା ଏବଂ କହିଲା ଯେ ମୁଁ ସବୁବେଳେ ଗାଁ ପୋଲ ଦେଇ ଯାଏ ଏବଂ ଏବେ ପୋଲର ମରାମତି କାର୍ଯ୍ୟ ଚାଲିଛି। Soon we approached their neighborhood.
We had reached a narrow doorway. Maggie took a thin latchkey out of her pocket and opened the door. She entered and said, "Please come in." ତ ଶୀଘ୍ର କ'ଣ କଲେ ନା ଆମ୍ଭେମାନେ ନାଇବରହୁଡ଼ ମାନେ ପଡ଼ୋଶୀ ଗ୍ରାମକୁ ଆଗେଇଲୁ ଏବଂ ଆମ୍ଭେ ଏକ ଅଜଣା ଅଣଚଉଡ଼ା ଦ୍ୱାର ପାଖରେ ପହଞ୍ଚି ଯାଇଥିଲୁ। ଏବଂ ମ୍ୟାଗି କ'ଣ କଲା ନା ତା ପକେଟ୍ ଭିତରୁ ଗୋଟିଏ ପତଳା ଚାବି ବାହାର କରି ଆଣିଲା ଓ କବାଟକୁ ଖୋଲିଲା। ଭିତରକୁ ପଶି ମ୍ୟାଗି ରାଇଟରଙ୍କୁ କହିଲା ଯେ "Please come in." Next ଯିବା ଆମେ। Together we descended the stairs to the kitchen. "Mother," said Maggie from the doorway. "An Indian gentleman has come to see you." ତ ଆମ୍ଭେମାନେ ଏକତ୍ର, ରାଇଟର ଏବଂ ସେ ଝିଅଟି ଏକମାତ୍ର ପାହାଚ ଉପରେ ଚଢ଼ି ରୋଷେଇ ଘର ଭିତରକୁ ଗଲେ ଏବଂ ମା, "Mother," said Maggie from the doorway. Doorway ପାଖରେ, କବାଟ ପାଖରେ ଥାଇକି ମ୍ୟାଗି ଡାକିଲା, ମା, ଜଣେ ଇଣ୍ଡିଆନ୍ ଜେଣ୍ଟଲମ୍ୟାନ୍ ତୁମକୁ ଦେଖା କରିବାକୁ ଆସିଛନ୍ତି। "Where is he?" the old woman asked eagerly. With a smile, I stepped into the kitchen behind Maggie. ତ "Where is he?" ସେ କେଉଁଠାରେ? ଯେଉଁ ବୃଦ୍ଧ ମିସେସ୍ ବେଥି ଥିଲେ, ବୃଦ୍ଧ ମହିଳା ଜଣକ ପଚାରିଲେ, ଏକ କୌତୂହଳୀ ଭାବରେ ସେ ପଚାରିଲେ, ଇଗରଲି ପଚାରିଲେ ଏବଂ ଏକ ମୁରୁକି ହସ ମାରି ମ୍ୟାଗି ପଛରେ ରାଇଟର କ'ଣ କଲେ ନା ରୋଷେଇ ଘର ଭିତରକୁ ଗଲେ। She introduced us. "How do you do?" I said and held out my hand. "Excuse me, my hand are covered with flour. I'm making cakes. People will come to buy them this evening. This is the way we make our living. Lots of trouble." She introduced us. ତ ମ୍ୟାଗି କ'ଣ କଲା ନା ଆମର ପରିଚୟ ଦେଲା। ତ ରାଇଟର କ'ଣ କଲେ ନା ହାତ ବଢ଼ାଇ ଦେଇକି ମ୍ୟାଗିର ମାଆକୁ କହିଲେ ଯେ ଆପଣ କିପରି ଅଛନ୍ତି? "Excuse me, my hands are covered with flour. I am making cakes. People will come to buy them this evening. This is the way we make our living. Lots of trouble." ତ କ୍ଷମା କରିବେ ମହାଶୟ, ମୋର ହାତ ଦୁଇଟି ଅଟାରେ ଲାଗିଛି। କିଏ କହୁଛି ନା ମିସେସ୍ ବେଥି କହୁଛନ୍ତି, ମ୍ୟାଗିର ମା କହୁଛନ୍ତି ଯେ କ୍ଷମା କରିବେ, ରାଇଟରକୁ କହୁଛନ୍ତି, କ୍ଷମା କରିବେ ମହାଶୟ, ମୋର ହାତ ଦୁଇଟି ଅଟାରେ ଲାଗିଛି, ମୁଁ ପିଠା ତିଆରି କରୁଛି, କାହିଁକିନା ଆଜି ସନ୍ଧ୍ୟାରେ ଲୋକମାନେ ଏସବୁକୁ କିଣିବାକୁ ଆସିବେ ଏବଂ ଏଭଳି ବହୁତ ଦୁଃଖ କଷ୍ଟରେ ଆମ୍ଭେମାନେ ଚଳୁଛୁ। Saturday night is a time of festivity in poor neighborhoods. All kinds of things are sold on this night. The streets are more crowded than any other day. This is the day when they are able to spend a little from their weekly wages. ତ ଦରିଦ୍ର ପଡ଼ୋଶୀ ବସ୍ତି ଅଞ୍ଚଳମାନଙ୍କରେ ଶନିବାର ରାତି ହେଉଛି ପର୍ବର ସମୟ। ସେହି ରାତିରେ ସବୁ ପ୍ରକାର ଜିନିଷ ବିକ୍ରି କରାଯାଏ। ଅନ୍ୟ କୌଣସି ଦିନ ଅପେକ୍ଷା ରାସ୍ତା ସବୁବେଳେ ଏହି ଦିନମାନଙ୍କରେ ହିଁ ବହୁତ ଗହଳି ହୋଇଥାଏ। ଏହି ଦିନ ପଡ଼ୋଶୀମାନେ ସେମାନଙ୍କର ସାପ୍ତାହିକ ଯେଉଁ ମଜୁରୀରୁ କିଛି ଅଧିକ ଖର୍ଚ୍ଚ କରିବାକୁ ସମର୍ଥ ହୋଇଥାନ୍ତି। ତ ଭିଡ଼ିଓରେ ଆମେ ପାର୍ଟ ୱାନ୍ର ଯାହା ଯାହା ସବୁ ଥିଲା ଡିସ୍କସନ୍ କରିଦେଲେ। ନେକ୍ସଟ ଭିଡ଼ିଓରେ ଆମେ ପାର୍ଟ ଟୁ ବିଷୟରେ ଡିସ୍କସନ୍ କରିବା। Thank you for.